ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଭାରତ ପଞ୍ଚମ ବଡ଼ ଅର୍ଥନୀତି, ୱାର୍ଲଡ ପପୁଲେସନ ରିଭ୍ୟୁ ରିପୋର୍ଟରୁ ପ୍ରକାଶ। ଆମେରିକାରୁ ଅତ୍ୟାଧୁନିକ ନୌସେନା ହେଲିକାପ୍ଟର ଖରିଦ କରିବ ଭାରତ, କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଓ୍ଵାଘା ସୀମାରେ ବୋମା ବିସ୍ଫୋରଣ ମାମଲାରେ ୩ ଆତଙ୍କବାଦୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଲେ ପାକିସ୍ତାନ କୋର୍ଟ। ଖାଲି ପଡ଼ିଛି 2585 ପ୍ରଧାନଶିକ୍ଷକ ପଦବୀ, କାମଚଳା ବ୍ୟବସ୍ଥାରେ ଚାଲିଛି ପାଠପଢ଼ା। ଇସ୍ରୋର 182 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି। ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ, ସ୍ପଷ୍ଟୀକରଣ କଲେ ମାଧ୍ୟମିକ ଶିକ୍ଷା ବୋର୍ଡ। ଏବଂ 20 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ, ପୁରୀର ୩ ଯୁବକ ଗିରଫ। ଏଥର ସମ୍ପୂର୍ଣ୍ଣ ଖବର। ଭାରତ ପଞ୍ଚମ ବଡ଼ ଅର୍ଥନୀତି, ୱାର୍ଲଡ ପପୁଲେସନ ରିଭ୍ୟୁ ରିପୋର୍ଟରୁ ପ୍ରକାଶ। ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି। 2019ରେ ଭାରତର ଅର୍ଥନୀତି ବ୍ରିଟେନ ଏବଂ ଫ୍ରାନ୍ସକୁ ଅତିକ୍ରମ କରି ବିଶ୍ୱର ପଞ୍ଚମ ବଡ଼ ଅର୍ଥନୀତିରେ ପରିଣତ ହୋଇଛି ବୋଲି ଏକ ରିପୋର୍ଟରେ କୁହାଯାଇଛି। ଆମେରିକାର ୱାର୍ଲଡ ପପୁଲେସନ ରିଭ୍ୟୁ ନାମକ ଏକ ସ୍ୱାଧୀନ ସଂସ୍ଥା ପକ୍ଷରୁ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ଏଥିରେ କୁହାଯାଇଛି, ଭାରତ ଏକ ଉନ୍ମୁକ୍ତ ବଜାର ଅର୍ଥନୀତିରେ ପରିଣତ ହେଉଛି। 2019ରେ ଭାରତର ଜିଡିପି ବା ମୋଟ ଘରୋଇ ଉତ୍ପାଦ 2.94 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ଅନ୍ୟପକ୍ଷରେ ବ୍ରିଟେନ ଅର୍ଥନୀତିର ଆକାର 2.83 ଲକ୍ଷ କୋଟି ଡଲାର ଥିବାବେଳେ ଫ୍ରାନ୍ସ ଅର୍ଥନୀତିର ଆକାର 2.71 ଲକ୍ଷ କୋଟି ଡଲାର ରହିଛି। ଏମାନେ ଭାରତ ପଛକୁ ଯଥାକ୍ରମେ ଷଷ୍ଠ ଏବଂ ସପ୍ତମ ବୃହତ ଅର୍ଥନୀତି ରହିଛନ୍ତି। ରିପୋର୍ଟ ଅନୁଯାୟୀ ଯୁକ୍ତରାଷ୍ଟ୍ର ଆମେରିକା 1522 ଲକ୍ଷ କୋଟି ଟଙ୍କା ମୂଲ୍ୟର ଜିଡିପି ସହିତ ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି ରହିଥିବା ବେଳେ ଚୀନ 1004 ଲକ୍ଷ କୋଟି ଡଲାର ଜିଡିପି ସହିତ ଦ୍ୱିତୀୟ, ଜାପାନ 365 ଲକ୍ଷ କୋଟି ଡଲାର ଜିଡିପି ସହିତ ତୃତୀୟ ଏବଂ ଜର୍ମାନୀ 284 ଲକ୍ଷ କୋଟି ଡଲାର ମୂଲ୍ୟର ଜିଡିପି ସହିତ ଚତୁର୍ଥ ବୃହତ ଅର୍ଥନୀତି ରହିଛି। ଇଟାଲୀ 141 ଲକ୍ଷ କୋଟି ଡଲାର ଜିଡିପି ସହିତ ଅଷ୍ଟମ, ବ୍ରାଜିଲ 171 ଲକ୍ଷ କୋଟି ଡଲାର ସହିତ ନବମ ଏବଂ କାନାଡା 123 ଲକ୍ଷ କୋଟି ଡଲାର ସହିତ ଦଶମ ବୃହତ ଅର୍ଥନୀତି ହୋଇସାରିଛି ବୋଲି ରିପୋର୍ଟରେ କୁହାଯାଇଛି। ତେବେ କ୍ରୟ ଶକ୍ତି ସମତା ବା ପରଚେଜିଂ ପାୱାର ପ୍ୟାରିଟି ଅନୁଯାୟୀ ଭାରତର ଜିଡିପି 10.51 ଲକ୍ଷ କୋଟି ଡଲାର ରହିବା ସହିତ ଜାପାନ ଏବଂ ଜର୍ମାନୀ ଅର୍ଥନୀତିକୁ ଟପିଛି ବୋଲି କୁହାଯାଇଛି। କିନ୍ତୁ ଭାରତ ଏକ ଜନବହୁଳ ଦେଶ ହୋଇଥିବାରୁ ଏହାର ମୁଣ୍ଡପିଛା ଜିଡିପି ବା ଆୟ 2170 ଡଲାର ରହିଛି। ସେହି ସମୟରେ ଆମେରିକାର ମୁଣ୍ଡପିଛା ଜିଡିପି ବା ଆୟ 62,794 ଡଲାର ରହିଛି। ଭାରତର ଅର୍ଥନୈତିକ ଅଭିବୃଦ୍ଧି ସମ୍ପର୍କରେ ସଂସ୍ଥା ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। କ୍ରମାଗତ ତୃତୀୟ ବର୍ଷ ପାଇଁ ଭାରତର ଜିଡିପି ଅଭିବୃଦ୍ଧି 7.5 ପ୍ରତିଶତରୁ କମି 5% ରହିବା ନେଇ ଏହି ସଂସ୍ଥା ଆଶା ବ୍ୟକ୍ତ କରିଛି। ଆମେରିକାରୁ ଅତ୍ୟାଧୁନିକ ନୌସେନା ହେଲିକାପ୍ଟର ଖରିଦ କରିବ ଭାରତ, କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 14 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏହା ପୂର୍ବରୁ ଭାରତ ସରକାର ଆମେରିକାରୁ ନୌସେନା ହେଲିକାପ୍ଟର ଖରିଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। କିଛି ଦିନ ତଳେ ଖବର ଆସିଥିଲା ଯେ ଭାରତ ଆମେରିକୀୟ ପ୍ରତିରକ୍ଷା ସାମଗ୍ରୀ ଓ ବିମାନ ନିର୍ମାଣକାରୀ କମ୍ପାନୀ ଲକହିଡ୍ ମାର୍ଟିନରୁ 2.6 ବିଲିୟନ ଡଲାର ମୂଲ୍ୟରେ ଅତ୍ୟାଧୁନିକ ନାଭାଲ ହେଲିକାପ୍ଟର ଖରିଦ କରିବାକୁ ଯୋଜନା କରୁଛି। ଅନ୍ୟପକ୍ଷରେ ଗତ ସପ୍ତାହରେ ଆମେରିକା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଭାରତକୁ ଏକ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଏହାର ମୂଲ୍ୟ 1.8 ବିଲିୟନ ଡଲାର ବା 186 କୋଟି ଡଲାର ହେବ। ଆମେରିକାର ପ୍ରତିରକ୍ଷା ନିରାପତ୍ତା ସହଯୋଗ ସଂସ୍ଥା ଏହି ନିଷ୍ପତ୍ତି ସମ୍ପର୍କରେ ଆମେରିକା କଂଗ୍ରେସକୁ ଜଣାଇଛି। ନୂଆଦିଲ୍ଲୀକୁ ସୁରକ୍ଷା ଦେବା ପାଇଁ ଭାରତ ଏକ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ଖରିଦ କରିବାକୁ ବିଚାର କରୁଛନ୍ତି, ଯେପରିକି ଆମେରିକାରେ ହୋଇଥିବା 9/11 ଆକ୍ରମଣ ପରି ଘଟଣାକୁ ରୋକିହେବ। ଓ୍ଵାଘା ସୀମାରେ ବୋମା ବିସ୍ଫୋରଣ ମାମଲାରେ ୩ ଆତଙ୍କବାଦୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଲେ ପାକିସ୍ତାନ କୋର୍ଟ। ଆତଙ୍କବାଦୀ କାଣ୍ଡ ପାଇଁ ପାକିସ୍ତାନରେ ୩ ଜଣ ଆତଙ୍କବାଦୀଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦିଆଯାଇଛି। ଲାହୋରର ଏକ ଆତଙ୍କବାଦ ନିରୋଧୀ କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି। ଆଶ୍ଚର୍ଯ୍ୟ କଥା ହେଉଛି, ମୃତ୍ୟୁଦଣ୍ଡ ସହ ସେମାନଙ୍କୁ 300 ବର୍ଷର ଜେଲ ଦଣ୍ଡ ମଧ୍ୟ ଦିଆଯାଇଛି। ଏହି ୩ ଜଣ ଆତଙ୍କବାଦୀ ହେଉଛନ୍ତି ହସିବୁଲା, ଶହୀଦ ଜନଗନା ଓ ହୁସେନୁଲ୍ଲା। ତେବେ କୋର୍ଟ ଆଉ ୩ ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସେମାନେ ପାକିସ୍ତାନରେ ନିଷିଦ୍ଧ ଘୋଷିତ ହୋଇଥିବା ଜମାତ ଉଲ୍ ଅହରାରର ସଦସ୍ୟ। ଏହି ସଂଗଠନ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ତେହେରିକ ଏ ତାଲିବାନ ପାକିସ୍ତାନର ଏକ ଶାଖା ସଂସ୍ଥା। 2014 ନଭେମ୍ବର 2ରେ ସେମାନେ ପାକିସ୍ତାନ ଓ ଭାରତକୁ ଯୋଡୁଥିବା ଓ୍ଵାଘା ଅଟାରୀ ସୀମାରେ ଆତ୍ମଘାତୀ ବୋମା ବିସ୍ଫୋରଣ କରିଥିଲେ। ପାକିସ୍ତାନ ପଟେ ଏହି ବିସ୍ଫୋରଣ ହୋଇଥିଲା ଓ ଏଥିରେ ପ୍ରାୟ 60 ଲୋକ ମୃତ୍ୟୁବରଣ କରିଥିଲେ। ମୃତକମାନଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ଥିଲେ। ଏହି ଆକ୍ରମଣରେ ପ୍ରାୟ 15ରୁ 20 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର କରାଯାଇଥିଲା, ପରେ ତଦନ୍ତରୁ ଜଣାପଡ଼ିଥିଲା। ସୂଚନାଯୋଗ୍ୟ ଯେ ଓ୍ଵାଘା ହେଉଛି ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା ଏକ ଗ୍ରାମ। ସେହିପରି ଭାରତ ପଟେ ଥିବା ସ୍ଥାନକୁ ଅଟାରୀ ବୋଲି କୁହାଯାଏ। ମିଳିତ ଭାବେ ଏହାକୁ ଓ୍ଵାଘା ଅଟାରୀ ସୀମା ବୋଲି କୁହାଯାଏ। ଖାଲି ପଡ଼ିଛି 2585 ପ୍ରଧାନ ଶିକ୍ଷକ ପଦବୀ, କାମଚଳା ବ୍ୟବସ୍ଥାରେ ଚାଲିଛି ପାଠପଢ଼ା। ରାଜ୍ୟରେ ବିନା ପ୍ରଧାନ ଶିକ୍ଷକରେ ଚାଲିଛି ଶହ ଶହ ସ୍କୁଲ। ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ବି ସ୍କୁଲ ଚାଲିଛି। ରାଜ୍ୟରେ ମୋଟ 8076ଟି ଉଚ୍ଚ ବିଦ୍ୟାଳୟରେ 2585ଟି ସ୍ଥାୟୀ ପ୍ରଧାନ ଶିକ୍ଷକ ଖାଲି ରହିଛି। ମାଲି ମକଦ୍ଦମା ଚାଲୁ ରହିଥିବାରୁ ସେସବୁ ପଦବୀ ପୂରଣ ହୋଇପାରୁନାହିଁ। ଗତକାଲି ବିଧାନସଭାରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ନେଇ ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତରରେ ଏଭଳି ତଥ୍ୟ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନ୍ୟାୟାଳୟରେ ମାମଲା ପଡ଼ିଥିବାରୁ ପଦୋନ୍ନତି ହୋଇପାରୁନି କି ଖାଲି ପଦବୀ ପୂରଣ ହୋଇପାରୁନି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ବିନା ପ୍ରଧାନ ଶିକ୍ଷକରେ ଉତ୍ତମ ପରିଚାଳନା ହେଉନଥିବାରୁ ସେସବୁ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ମିଳିପାରୁନି। ଭାରପ୍ରାପ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ତୁଲାଇବା ବେଳକୁ ଶିକ୍ଷାଦାନରେ ଅବହେଳା ହେଉଛି। ତେଣୁ ପ୍ରଧାନ ଶିକ୍ଷକ ପଦବୀ ପୂରଣ ପାଇଁ ବିଧାୟକ ଅମର ଶତପଥୀ ଦାବି କରିଛନ୍ତି। ସେପଟେ ମୋହନ ମାଝୀଙ୍କ ପ୍ରଶ୍ନରେ ଉତ୍ତର ରଖିବାକୁ ଯାଇ ମନ୍ତ୍ରୀ ସମୀର ଦାଶ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଦୁର୍ବଳ ଚିତ୍ର ସାମ୍ନାକୁ ଆଣିଛନ୍ତି। ରାଜ୍ୟରେ 115ଟି ବିଦ୍ୟାଳୟର ନିଜସ୍ୱ ଗୃହ ନଥିବା ବେଳେ 90ଟି ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ଗୃହ ନାହିଁ। ଫଳରେ ବାହାରେ ବସି ପାଠ ପଢୁଛନ୍ତି ପିଲା। 315ଟି ବିଦ୍ୟାଳୟରେ ସର୍ବନିମ୍ନ ସଂଖ୍ୟକ 10ରୁ କମ୍ ପିଲା ପାଠ ପଢୁଛନ୍ତି। ପ୍ରାୟ 1048ଟି ହାଇସ୍କୁଲରେ କମ୍ପ୍ୟୁଟର ନାହିଁ। 28ଟି କମ୍ପ୍ୟୁଟର ଥିବା ହାଇସ୍କୁଲରେ ବିଦ୍ୟୁତ୍ ସଂଯୋଗ ଥିବାବେଳେ ତାହା କାର୍ଯ୍ୟକାରୀ ହେଉନାହିଁ। 261ଟି ବିଦ୍ୟାଳୟରେ ପାଠାଗାର ନାହିଁ ଓ 470ଟି ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ କାର୍ଯ୍ୟ କରୁଛନ୍ତି। ଇସ୍ରୋର 182 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନରେ ନିଯୁକ୍ତି ପାଇଁ ଆବେଦନପତ୍ର ଆହ୍ୱାନ କରାଯାଇଛି। ବିଭିନ୍ନ ବିଭାଗରେ 182 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେଗୁଡ଼ିକ ମଧ୍ୟରୁ 102ଟି ଟେକ୍ନିସିଆନ୍ ବି ପଦବୀରେ ନିଯୁକ୍ତି ଲାଗି ଆବେଦନପତ୍ର ଆହ୍ୱାନ କରାଯାଇଥିବା ବେଳେ 3ଟି ଡ୍ରଟ୍ସମ୍ୟାନ୍ ବି ପଦବୀ, 41ଟି ଟେକ୍ନିସିଆନ୍ ଆସିଷ୍ଟାଣ୍ଟ, 4ଟି ଲାଇବ୍ରେରୀ ଆସିଷ୍ଟାଣ୍ଟ, 7 ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, 2ଟି ହିନ୍ଦୀ ଟାଇପିଷ୍ଟ, 5ଟି କ୍ୟାଟରିଂ ଆଟେଣ୍ଡାଣ୍ଟ ଏ, 5ଟି ରୋଷେଇଆ, 4ଟି ଫାୟାରମ୍ୟାନ୍ ଏ, 4ଟି ଲାଇଟ୍ ଭେହିକିଲ୍ ଡ୍ରାଇଭର ଏବଂ 5ଟି ଭାରୀଯାନ ଚାଳକ ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଏସବୁ ପଦବୀ ପାଇଁ ଆବେଦନ ଆରମ୍ଭର ତାରିଖ ଗତ ଫେବୃଆରୀ 15 ରହିଥିବା ବେଳେ ଶେଷ ତାରିଖ ମାର୍ଚ୍ଚ 6 ତାରିଖ ଧାର୍ଯ୍ୟ କରାଯାଇଛି। ସାଧାରଣ ବର୍ଗ, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ପୁରୁଷ ପ୍ରାର୍ଥୀଙ୍କ ଲାଗି ଆବେଦନ ପାଇଁ ଦେୟ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଦେୟ ପଇଠର ଶେଷ ତାରିଖ ମାର୍ଚ୍ଚ 7କୁ ଧାର୍ଯ୍ୟ କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ, ସ୍ପଷ୍ଟୀକରଣ କଲେ ମାଧ୍ୟମିକ ଶିକ୍ଷା ବୋର୍ଡ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ବୋର୍ଡ ତରଫରୁ କୁହାଯାଇଛି କି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ଭାଇରାଲ ନେଇ ଯେଉଁ ଅଭିଯୋଗ ହୋଇଛି, ତାହା ସହ ଆମେ ପ୍ରଶ୍ନପତ୍ରର କୌଣସି ତାଳମେଳ ରହୁନାହିଁ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ସଭାପତି ରାମାଶିଷ ହାଜରା ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି, ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଗତକାଲି ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ପରୀକ୍ଷା ପରେ ଆମେ ପ୍ରଶ୍ନପତ୍ର ଯାଞ୍ଚ କରିଥିଲୁ, କିନ୍ତୁ ଭାଇରାଲ ପ୍ରଶ୍ନପତ୍ର ସହ ଏହାର କୌଣସି ମେଳ ଖାଇନଥିଲା। ବୋର୍ଡକୁ ବଦନାମ କରିବା ପାଇଁ ଅର୍ଥାତ୍ ଖରାପ ଉଦ୍ଦେଶ୍ୟ ନେଇ କେହି ଜଣେ ବ୍ୟକ୍ତି ପ୍ରଶ୍ନପତ୍ର ପ୍ରସ୍ତୁତ କରି ଭାଇରାଲ କରିଛି ବୋଲି ଶ୍ରୀ ହାଜରା କହିଛନ୍ତି। ସୂଚନାଯୋଗ୍ୟ, ବୋର୍ଡ ପକ୍ଷରୁ ଗତକାଲି ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ହୋଇଥିଲା। ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ କେନ୍ଦ୍ରରେ 44ଟି ପିଲା ଓଡ଼ିଆରେ କପି କରି ଧରାପଡ଼ିଥିବା ଜଣାପଡ଼ିଛି। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରାଜଧାନୀର କେତେକ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ବଲାଙ୍ଗୀର ସମେତ ରାଜ୍ୟର କେତେକ ଜିଲ୍ଲାରେ ଗତକାଲି ପରୀକ୍ଷା ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ପ୍ରସଙ୍ଗ ତାଙ୍କ ଦୃଷ୍ଟିକୁ ଆସିନଥିବା କଥା ସେ ଗଣମାଧ୍ୟମକୁ କହିଛନ୍ତି। ଯଦି ସେଭଳି କୌଣସି ଘଟଣା ଦୃଷ୍ଟିକୁ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏବଂ 20 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ, ପୁରୀର 3 ଯୁବକ ଗିରଫ। କୁଆଡୁ ଆସୁଛି ଏତେ ଧଳା ଜହର? ଯେତେ ଯେତେ ଧରା ହେଉଛି, ନୂଆ ସେତେ ପହଞ୍ଚି ଯାଉଛି। ଜଳେଶ୍ୱର ପୋଲିସ ଗତକାଲି ଭୋର ସମୟରେ ସେକ୍ସାଇ ଛକରେ ଚଢ଼ଉ କରି 100 ଗ୍ରାମ ଓଜନର ବ୍ରାଉନ୍‌ସୁଗାର ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି। ଧରାପଡ଼ିଥିବା ନିଶା ବେପାରୀମାନେ ପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଚଢ଼ାଉ ସମୟରେ ଜଳେଶ୍ୱର ଅଞ୍ଚଳର କୁଖ୍ୟାତ ନିଶା ବେପାରୀ ସପୁ ଓରଫ ଶେଖ ସଫିରୁଦ୍ଦିନ ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇବାରେ ସକ୍ଷମ ହୋଇଛି। ସପୁ ଏବେ ଜଳେଶ୍ୱରରେ ବ୍ରାଉନସୁଗାର ବେପାର ମାଷ୍ଟର ମାଇଣ୍ଡ। ସପୁର ଦୁଇ ଭାଇ ମଧ୍ୟ ପୂର୍ବରୁ ଧଳାଜହର କାରବାର ଅଭିଯୋଗରେ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛନ୍ତି। ଧଳାଜହର ବେପାରରୁ ସପୁ ପ୍ରଚୁର ଟଙ୍କା ଆୟ କରୁଥିବା ବେଳେ ପଶ୍ଚିମବାଡ଼, ରାଜପୁର ଆଦି ସ୍ଥାନରେ ତା ନାଁରେ ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିବା କୁହାଯାଉଛି। ସୂଚନା ମୁତାବକ, ଜଳେଶ୍ୱରରୁ ଏକ ଇଣ୍ଡିଗୋ କାର୍ ଯୋଗେ ପୁରୀକୁ ବ୍ରାଉନସୁଗାର ଚାଲାଣ ହେଉଥିବା ନେଇ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଏହି ଆଧାରରେ ପୋଲିସ ସେକ୍ସରାଇ ଛକ ନିକଟରେ ଗତକାଲି ଭୋର ସମୟରେ ଉକ୍ତ କାରକୁ ଅଟକାଇ ଯାଞ୍ଚ କରିବା ବେଳେ 100 ଗ୍ରାମ ବ୍ରାଉନସୁଗାର ସହ ନଗଦ 3,14,000 ଟଙ୍କା ଜବତ କରିଥିଲା। ଜବତ ବ୍ରାଉନସୁଗାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଆକଳନ କରିଛି। ଏହି ଘଟଣାରେ କାରରେ ଥିବା ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ନରେନ୍ଦ୍ରକଣର ଶ୍ରୀଧର ନାୟକ, ଲିଟୁ ଦୋରା ଓ ଦେବାଶିଷ ମହାନ୍ତି ଓରଫ ଅଜୁକୁ ପୋଲିସ ଗିରଫ କରିଛି। ସେମାନେ ବ୍ୟବହାର କରୁଥିବା କାରକୁ ପୋଲିସ ଜବତ କରିଥିବା ବେଳେ ଏହାର ମାଲିକ ବ୍ରଜମୋହନ ସୋରେନ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ବ୍ରାଉନସୁଗାର ନିଶା ସେବନ ସହ ଅଭ୍ୟସ୍ତ ବୋଲି ପୋଲିସ କହିଛି। ଚଢ଼ଉରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନା ଆଇଆଇସି ଧନେଶ୍ୱର ସାହୁ, ଏସ୍ଆଇ ନଗରଦୀପ ସେଠୀ, ଏଏସ୍ଆଇ ସତ୍ୟନାରାୟଣ ବଳ, ଦିଲୀପ ସାମଲ ପ୍ରମୁଖ ସାମିଲ ଥିଲେ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।